ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲି ଜିରୋ ନାଇଟ୍ ସେଲିବ୍ରେସନ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଉତ୍ସାହ, ଉଦ୍ଦୀପନା ଏବଂ ଆୟୋଜନ ସବୁକିଛି ଅନ୍ତତଃ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟେ ଆଶଙ୍କା ମଧ୍ୟ ତା ସହିତ ବଢୁଛି। ସେ ଆଶଙ୍କାଟି ହେଉଛି ଯେ ବିମୁଦ୍ରୀକରଣ ବା ଡିମନିଟାଇଜେସନର କୌଣସି ପ୍ରଭାବ ପଡ଼ିବ କି, ଯେହେତୁ ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର କ୍ୟାସ୍ ଉପଲବ୍ଧ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ୟାସ୍ ନା ଏଟିଏମ୍ରୁ ବାହାରୁଛି ନା ବ୍ୟାଙ୍କରୁ ସିଧାସଳଖ ୱିଡ୍ରାଲ କରି ହେଉଛି। ତେଣୁ ପ୍ରକୃତରେ ଏହାର କୌଣସି ପ୍ରଭାବ ପଡ଼ିବ କି ଏ ସେଲିବ୍ରେସନ ଉପରେ? ଏ ସମ୍ପର୍କରେ ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ସନ୍ଦୀପନ ମହାନ୍ତି, ମ୍ୟାନେଜିଂ ଡିରେକ୍ଟର, ଆଇବଲ ପ୍ରମୋସନ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବବ୍ରତ ଦାସ, ଓମ୍ ଲିଜର କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଉ କିଛି ଅତିଥି ମଧ୍ୟ ଫୋନ ଲାଇନରେ ଆଗକୁ ଯୋଡ଼ି ହେବେ। ପ୍ରଥମେ ମୁଁ ଉତ୍ତର ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ଠାରୁ। ସନ୍ଦୀପନ ବାବୁ, କଣ କୁହାଯାଇ ପାରିବ, ପ୍ରକୃତରେ ଆପଣମାନେ କନଫିଡେଣ୍ଟ କି ଯେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ହବ?
ଦେଖନ୍ତୁ, ଜିରୋ ନାଇଟ୍ର ସେଲିବ୍ରେସନ ହେଉଛି ଗୋଟେ ଏମିତି ଜିନିଷ ଯୋଉଟା କେବେ ଅଟକିବ ନାହିଁ। ଲୋକ ସେଲିବ୍ରେସନର ବାଟଟାକୁ ବଦଳାଇ ଦେବେ, କିନ୍ତୁ ସେଲିବ୍ରେସନ ନିଶ୍ଚିତ ଭାବରେ ହବ।
ସେଇ ଯୋଉ ଆକାରରେ ହଉଥିଲା, ଯୋଉ ଭଳି ଭାବେ ଆୟୋଜନ ରହିଥିଲା, ଯୋଉ ଭଳି ଭାବେ ଆଡମ୍ବର ରହିଥିଲା, ସେ ସବୁ ଜିନିଷ ଦେଖିବାକୁ ମିଳିବ ନା କିଛି ଫିକା ପଡିବ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଇମ୍ପାକ୍ଟ ପଡିବ। କାହିଁକି ନା ଏଟା ଡିପେଣ୍ଡ କରେ ନାହିଁ ଯୋଉ ଲୋକମାନେ ଟିକେଟ କିଣିକି ଯାଆନ୍ତି ହୋଟେଲକୁ ଇଭେଣ୍ଟ ଦେଖିବା ପାଇଁ କି ଇଏ ଦେଖିବା ପାଇଁ କି ରହିବା ପାଇଁ, ଖାଇବା ପିଇବା କରିବା ପାଇଁ କି ଯାହା କରିବା ପାଇଁ ଯୋଉ ପର୍ଟିକୁଲାର ଇଭେଣ୍ଟକୁ ଯାଆନ୍ତି, ସେଠିକି ଯିବାରେ ନିଶ୍ଚିତ ଭାବରେ କିଛି ଇମ୍ପାକ୍ଟ ପଡିବ। କିନ୍ତୁ ମେଜର ଇମ୍ପାକ୍ଟଟା ପଡିବ ଯେ ସେଇ ସବୁ ଇଭେଣ୍ଟ ଗୁଡ଼ିକ ସେ ଲୋକଙ୍କ ପଇସାରେ ଅର୍ଗାନାଇଜ କରାଯାଇ ନାହିଁ। ସେ ଇଭେଣ୍ଟ ଗୁଡ଼ିକ ଅର୍ଗାନାଇଜ କରାଯାଏ ସ୍ପନ୍ସରସିପ୍ସରେ କିମ୍ବା ଇନଭେଷ୍ଟମେଣ୍ଟସରେ କିମ୍ବା ଯେକୌଣସି ପ୍ରକାରର ଗୋଟେ ପର୍ଟିକୁଲାର ଫଣ୍ଡିଂରେ, ଯୋଉ ଜିନିଷର ଏ ବର୍ଷ ଗୋଟେ ମେଜର
ମୁଁ ଟିକେ ଅଟକଉଛି ଶ୍ରୀଯୁକ୍ତ ସନ୍ଦୀପନ ମହାନ୍ତି। ଆମ ସହିତ ଆ ଭିତରେ ଯୋଡ଼ି ଯାଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ନିର୍ଦ୍ଦେଶକ, କ୍ରାଉନ ହୋଟେଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କ୍ରାଉନ ହୋଟେଲ ଏବଂ ହୋଟେଲ ଇଣ୍ଡଷ୍ଟ୍ରିକୁ ଆମେ ଯଦି ଓଭରାଲି ଦେଖିବା, ତାହେଲେ ଏଥର ନୂଆବର୍ଷ ସେଲିବ୍ରେସନରେ କିଛି ଇମ୍ପାକ୍ଟ ପଡୁଛି କି, କିଛି ପ୍ରଭାବ ପଡୁଛି କି ଡିମନିଟାଇଜେସନ?
ଅଳ୍ପ କିଛି ପ୍ରଭାବ ତ ନିଶ୍ଚିତ ଭାବରେ ପଡୁଛି, କାହିଁକିନା ଗଲା ଦେଢ ମାସ ଭିତରେ ଗୋଟେ ଡ୍ରପ୍ ହେଇଛି ଇନ୍ ସେଲ୍, ଯୋଉଟା which is probably initially ସମସ୍ତେ ଗୋଟେ ଡର ପଶି ଯାଇଥିଲା, ତେଣୁ ସେଇଥିପାଇଁ ହେଇଛି ତାର
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର କାରଣଟିକୁ ଆମେ କଣ ଆଲୋଚନା ଭିତରକୁ ନବା ବା କଣ ତର୍ଜମା କରିବା? ପ୍ରକୃତରେ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ସମସ୍ତେ ଡିଜିମନି ବା ଡିଜିଟାଇଜ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ରହୁଛନ୍ତି, କ୍ୟାସଲେସ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ତେଣୁ ଆ ଭିତରେ ପ୍ରଭାବ ଏଥିପାଇଁ ପ୍ରକୃତରେ ପଡୁଛି ଯେ ଲୋକଙ୍କ ପାଖରେ ଟଙ୍କା ନାହିଁ, ନା ପ୍ରଭାବ ଏଥିପାଇଁ ପଡୁଛି ଯେ କଳାଧନ ଉପରେ ରୋକ ଲାଗିବା ପରେ ବା କିଛି ମାତ୍ରାରେ ଟଙ୍କା ଉପରେ ରୋକ ଲାଗିବା ପରେ ଲୋକଙ୍କର ଯୋଉ ପୋଟେନ୍ସିଆଲ ଥିଲା, ଲୋକଙ୍କ ପାଖରେ ଯୋଉ କ୍ଷମତା ଥିଲା, ତାହା ହ୍ରାସ ପାଇଛି?
ନିଶ୍ଚିତ ଭାବରେ ଆଜ୍ଞା, ଟଙ୍କା ଉପରେ କଣ୍ଟ୍ରୋଲ ରହିବା ଦ୍ଵାରା ଲୋକ ନିଜ ପାଖରେ ସ୍ୱଳ୍ପ ପୁଞ୍ଜି ଭିତରୁ ଖର୍ଚ୍ଚ କରିବା ପାଇଁ ଟିକେ ହେଜିଟେଟ୍ କରୁଛନ୍ତି। କିନ୍ତୁ ଏଇଟା ଯେ digitization is a very good concept, ଯୋଉଟା କି ଆମକୁ long run will be very beneficial to ଆମ ଭଳିଆ ଇଣ୍ଡଷ୍ଟ୍ରିରେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବୋଧହୁଏ ଆପଣଙ୍କର ଫୋନରେ କିଛିଟା ତ୍ରୁଟି ରହୁଛି। ମୁଁ ଅନୁରୋଧ କରୁଛି ସହଯୋଗୀମାନଙ୍କୁ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଉ। ଫୋନ ଲାଇନରେ କିଛିଟା ସମସ୍ୟା ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଟୁର୍ସ ଆଣ୍ଡ ଟ୍ରାଭେଲ ସେକ୍ଟରରୁ ଓମ୍ ଲିଜର କମ୍ପାନୀର ଶ୍ରୀଯୁକ୍ତ ଦେବବ୍ରତ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଠି କଣ କୁହାଯାଇ ପାରିବ ପ୍ରକୃତରେ ଏଇ କିଛି ବର୍ଷର ଯଦି ଇମ୍ପାକ୍ଟ, କିଛି ମାସର ଯଦି ଇମ୍ପାକ୍ଟ ଦେଖିବା, ଅର୍ଥାତ୍ ନଭେମ୍ବର 8 ପରଠାରୁ ଏଇଟା ଗୋଟେ ପର୍ଯ୍ୟଟକ ମାନଙ୍କର ଆସିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଇପାରିବ, ପର୍ଯ୍ୟଟନ ଋତୁ କୁହାଯାଏ। ତ ଡିମନିଟାଇଜେସନର କିଛି ବି ପ୍ରଭାବ ଆ ଉପରେ ପଡିଛି କି?
ଏପର୍ଯ୍ୟନ୍ତ ଆମେ ଫିଲ୍ କରିପାରୁନୁ ପର୍ଯ୍ୟଟନ ଏହାର କିଛି ଗୋଟେ ପ୍ରଭାବ ପଡିଛି, ବର୍ତ୍ତମାନ ଯାଏ ଆମେ ଫିଲ୍ କରୁନୁ। କାରଣ ଏହାର ମୁଁ କହୁଛି, ଯେତେବେଳେ ଗୋଟେ ପ୍ରୋଗ୍ରାମ, କେତେବେଳେ ଆମେ ପର୍ଯ୍ୟଟକ ହିସାବ, ଟୁରିଷ୍ଟ ଗାଇଡ, ଟୁରିଷ୍ଟ ଏ ଡିପାର୍ଟମେଣ୍ଟ ହିସାବରେ ମୁଁ କହୁଛି, ଯେତେବେଳେ ଟୁରିଷ୍ଟ ଗୋଟେ ପ୍ଲାନ୍ କରେ, ସେ ମାସେ 2 ମାସ ଆଗରୁ ପ୍ଲାନ୍ କରିଥାଏ। ଏପର୍ଯ୍ୟନ୍ତ ଯୋଉଗୁଡା ଚାଲିଛି, ଆଗରୁ ପ୍ରି ପ୍ଲାନ୍ ପ୍ରୋଗ୍ରାମ ଗୁଡା ଏପର୍ଯ୍ୟନ୍ତ ଆମର ଚାଲିଛି। ଏହା ପରେ କେବେ ବି ପ୍ରଭାବ ପଡିପାରେ। ଆମେ ୟା ପରେ ଭାବୁଛୁ କିଛି ବୋଧେ ୟା ପରେ ପରେ ନେକ୍ସଟ 2-3 ମାସକୁ ଆମକୁ ଦେଖିବାକୁ ଅଛି, 2-3 ମାସ ନିଶ୍ଚୟ କେମିତି ଆମେ
ଏ ଦିଗରେ ଆମେ ଆକଳନ କରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଡିମନିଟାଇଜେସନ ବାବଦରେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଗୋଟେ କୋହଳ ଦିଗ ଦିଆଯାଇଥିଲା ଯେ ଆପଣ ଟିକେଟ କାଟିଲେ ସେଥିରେ ଡିମନିଟାଇଜେସନର କୌଣସି ପ୍ରଭାବ ପଡିବ ନାହିଁ, ଆପଣ ସିଧାସଳଖ ଯେତେ ଟଙ୍କା ଚାହିଁବେ ଅଚଳ ଟଙ୍କାକୁ ମଧ୍ୟ ସେଠି ନେଇକି ଇନଭେଷ୍ଟ କରିପାରିବେ। ତେଣୁ ତାର ଗୋଟେ ଇମ୍ପାକ୍ଟ କହିପାରିବା କି ଯେ ଅଧିକ ପରିମାଣର ଲୋକ ଆସିଛନ୍ତି?
ନା, ସେମିତି କିଛି ଆମେ ଫିଲ୍ କରୁନୁ। କିଏ କଣ କରିଛି କଣ ନାହିଁ, ସେ କେତେ ଟିକେଟ କରିଛି, ଟିକେଟ ଖାଲି ତ ଟିକେଟ କରିଦେଲେ ବୁଲିବାକୁ ପଳେଇବ ସେ ତ ନାହିଁ। ଟିକେଟ କଲା ପରେ ଲୋକ ଯେତେବେଳେ ଇଣ୍ଟେନସନାଲି ଯିଏ ଟିକେଟ କରୁଛି, ସେ ତାର ପ୍ଲାନିଂ ଥିଲା ଟିକେଟ କରିଦେବି, କ୍ୟାନସଲ କରିଦେବି, ପୁଣି ପଇସା ରିଫଣ୍ଡ କରିଦେବି, ଯୋଉଟା କି ପସିବୁଲ ହେଲାନି। ସେଇଟା କେତେ ପରସେଣ୍ଟ କଣ ହେଇଛି ସେଇଟା ମୁଁ ଫିଲ୍ କରିପାରୁନି। ବର୍ତ୍ତମାନ ଯାଏ ଆମକୁ ପ୍ରଭାବ ପଡିନି ବୋଲି ଜଣା ପଡୁଛି, କାରଣ ବର୍ତ୍ତମାନ ଯାଏ ତାର ପ୍ରଭାବ ଆମକୁ କଣ।
ପ୍ଲାନିଂଟା ସବୁବେଳେ ଲୋକ ମାସେ ଆଗରୁ କରେ। ସେ ମାସେ ଆଗରୁ ବର୍ତ୍ତମାନ ଯୋଉ ପ୍ଲାନିଂ ହେଇଥିଲା, ସେଇ ପ୍ଲାନିଂ ଅନୁସାରେ ଚାଲିଛି। ୟା ପରର ଯୋଉ ପ୍ଲାନିଂଟା ନିଶ୍ଚୟ ପ୍ରଭାବ ପଡିବ ବୋଲି ଆମେ ଆକଳନ କରୁଛୁ, ନିଶ୍ଚୟ ପ୍ରଭାବ ପଡିବ।
ପରବର୍ତ୍ତୀ ସମୟରେ ଆର କୌଣସି ନିଶ୍ଚିତ ଭାବେ।
ଆର କିଛି ନା କିଛି ପ୍ରଭାବ ପଡ଼ିବ।
ସମୟ ହେଉଛି ବର୍ତ୍ତମାନ ଗୋଟେ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛି, ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରକୃତରେ ନ୍ୟୁ ଇୟର ସେଲିବ୍ରେସନ ବା ନୂଆ ବର୍ଷକୁ ନେଇ ଯୋଉ ଉଦ୍ଦୀପନା ଉତ୍ସାହ ରହିଛି, ତାକୁ ଭଟ୍ଟା ପକେଇବ କି ଡିମନିଟାଇଜେସନର ପ୍ରଭାବ, ସେ ଉପରେ ଆମେ ଆଲୋଚନା କରୁଛେ। ଆମ ସହିତ ଆ ଭିତରେ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ମଦ ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଡିମନିଟାଇଜେସନ ଘୋଷଣା ପରେ କିଛି ବି ଇମ୍ପାକ୍ଟ ମଦ ବ୍ୟବସାୟ ଉପରେ ପଡିଥିଲା କି ଏବଂ ବର୍ତ୍ତମାନର ସ୍ଥିତି ଆମେ ଏକ୍ଜାକ୍ଟଲି କଣ ଆକଳନ କରିବୁ?
ଆଜ୍ଞା, ନିଶ୍ଚିତ ପଡିଥିଲା।
ଓକେ, ତ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କୁହାଯାଇ ପାରିବ?
ଆଜ୍ଞା?
ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କୁହାଯାଇ ପାରିବ?
ନାଇଁ, ସ୍ୱାଭାବିକ ବର୍ତ୍ତମାନ କୁହାଯାଇ ପାରିବ ନାହିଁ। କାରଣ ଆପଣଙ୍କର ଆମେ 31st ଏବଂ 1 ତାରିଖ ଗଲା ପରେ ଜାଣିନୁ। ପ୍ରଥମରୁ ଯେବେ ନଭେମ୍ବର 8ରୁ ଡିମନିଟାଇଜେସନ ହେଲା, 20-25 ଦିନ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ପୁରା ଫାଙ୍କାରେ ଥିଲୁ, ଏକଦମ ବେପାର କମ ଥିଲା। ତାପରେ ଲୋକମାନଙ୍କ ପାଖରେ ପଇସା ବି ନଥିଲା। ତାପରେ ସରକାରଙ୍କର ଯୋଉ ଭୁଲ ନୀତି ହଉ ବା ଠିକ ନୀତି ହଉ, ସେ ଯୋଉ ହଠାତ୍ 2000 ଟଙ୍କିଆ ନୋଟ ବାହାର କରିଦେଲେ, ଲୋକଙ୍କ ମାନଙ୍କ ପାଖରେ କ୍ୟାଶ ନଥିଲା ଭଙ୍ଗେଇବାକୁ ବା ଚେଞ୍ଜ କରିକିରି ତାର ବଦଳରେ କୌଣସି ୱାଇନ କିଣିବାକୁ। ତେଣୁକରି ବହୁତ ଆମକୁ ହତାଶ ହବାକୁ ପଡିଛି। ପାଖାପାଖି 25 ଦିନ 20 ଦିନ ପର୍ଯ୍ୟନ୍ତ ଆମକୁ ବେପାର ଏକଦମ ଫାଙ୍କା।
ଓକେ, ତ ବର୍ତ୍ତମାନ ସ୍ଥିତିରେ ଡିଜିଟାଲାଇଜେସନ ଅର୍ଥାତ୍ ଡିଜି ମନି ଆର ଗୋଟେ ବିକଳ୍ପ ହେଇପାରିଛି କି? ଲୋକମାନେ କାର୍ଡ ସ୍ୱାଇପ୍ କରିକି ହଉ ବା ଅନ୍ୟାନ୍ୟ ବାଟରେ ହଉ, ଏ ଯୋଉ ବ୍ୟବସାୟରେ କୌଣସି ପ୍ରଭାବ ପଡିଛି ନା ସ୍ୱାଭାବିକ ରହିଛି ବୋଲି କୁହାଯାଇପାରିବ?
ମାନେ ପ୍ରଭାବ ତ ନିଶ୍ଚିତ ଆଜ୍ଞା ପଡିଛି। ପ୍ରଭାବ ଆପଣ ସବୁ କ୍ଷେତ୍ରରେ।
31st ଡିସେମ୍ବରର ଯୋଉ ସେଲିବ୍ରେସନ, ଏଥିରେ ମଦର ବହୁତ ବଡ ଭୂମିକା ରହିଥାଏ। ପ୍ରକୃତରେ ତାହା ପ୍ରଭାବିତ ହବ କି? ଆମେ ସେ ଆକଳନ କରିପାରିବୁ କି?
ସାର୍ ଦେଖନ୍ତୁ, ସେଲିବ୍ରେସନରେ ମଦର ବହୁତ ଭୂମିକା ରହିଛି ବୋଲି ସେଇଟା ତ କହିବା ମୋ ପକ୍ଷେ ସଠିକ ହବନି। କିନ୍ତୁ କିଛି ଆଂଶିକ ରୂପେ ତାର ଅବଦାନ ରହିଛି। କିନ୍ତୁ ଆମେ ଭାବୁଛୁ 50 ଦିନ ପୁରିଗଲା ପରେ ଆମେ ଆଶା କରୁଛୁ, ଆଶା ତ କରୁଛୁ ଭଲ ହବ ବୋଲି, କିନ୍ତୁ କଣ ହବ ଆକ୍ଚୁଆଲି କାଲି ଦେଖିଲା ପରେ ଜଣା ପଡିବ ଆଜ୍ଞା।
ଓକେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦାସ, ମୁଁ ଅନୁରୋଧ କରୁଛି ଆପଣ ଫୋନ ଲାଇନରେ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଗ ବର୍ଷ ବା ପୂର୍ବ ବର୍ଷ ଯଦି ଆମେ ଗୋଟେ ତୁଳନାତ୍ମକ ଚିତ୍ର ଏବଂ 2016 ସରିବା ବା 2017 ଆସିବା ପୂର୍ବରୁ ଯୋଉ 31 ଡିସେମ୍ବରର ଯୋଉ ତୁଳନାତ୍ମକ ଚିତ୍ର ଆମେ ଦେଖିବା, ପୁରା ସିଟି ଭିତରେ ପୁରା ସହର ଯାକ ବଡ ବଡ ପୋଷ୍ଟର ଲାଗିଥାଏ, ଅନେକ ପ୍ରମୋସନ ହେଇଥାଏ, ଅନେକ ଇଭେଣ୍ଟର କଥା କୁହାଯାଇଥାଏ। ଏଥର କିଛି ଫରକ ଆପଣ ଅନୁଭବ କରୁଛନ୍ତି କି? ଗୋଟିଏ ବଡ ଆକର୍ଷଣ ବୋଧହୁଏ ସନି ଲିଓନିଙ୍କର ରହିଛି, କିନ୍ତୁ ତାକୁ ଛାଡ଼ିଦେଲେ ସେମିତି ଗୋଟେ ବଡ ଆକର୍ଷଣ ନାହିଁ ଏଥର କୁହାଯାଇପାରିବ?
ନାଇଁ, ଠିକ କହୁଛନ୍ତି ଆପଣ, କିଛି ମାତ୍ରାରେ ଠିକ କହୁଛନ୍ତି ଆପଣ। ସ୍ପେସିଫିକାଲି ହୋଟେଲ ର ଯୋଉ ସବୁ ଇଭେଣ୍ଟ ଗୁଡ଼ିକ ହୁଏ, ଯେହେତୁ ସେମାନେ ଦି ପ୍ରକାରର ଇଭେଣ୍ଟ ହୁଏ, ଗୋଟେ ଆକ୍ଚୁଆଲି ହୋଟେଲ ଇଭେଣ୍ଟ ହୁଏ, ଗୋଟାକୁ ପ୍ରାଇଭେଟ ଇଭେଣ୍ଟ ମ୍ୟାନେଜର୍ସ କିମ୍ବା ଅର୍ଗାନାଇଜର୍ସ ସେମାନେ ଅର୍ଗାନାଇଜ କରନ୍ତି। ପ୍ରାଇଭେଟ ଇଭେଣ୍ଟ ମ୍ୟାନେଜର୍ସ ଓ ଅର୍ଗାନାଇଜର୍ସ ର ସଂଖ୍ୟାଟି କମ୍ପ୍ଲିଟଲି 90% ସ୍ଲାଶ ଡାଉନ୍ ହେଇଯାଇଛି। କିନ୍ତୁ ଯେହେତୁ ଆପଣଙ୍କର ଗୋଟେ ହୋଟେଲ ଅଛି ଆଉ ଆପଣ ସେଟାକୁ ରଖିବେ, ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ରିଟେନ୍ କରିବେ, ତେଣୁ ସେଥିପାଇଁ କଣ ହଉଛି ନା ହୋଟେଲ ମାନେ ଇଭେଣ୍ଟ କରୁଛନ୍ତି, କିନ୍ତୁ କିଛି ହୋଟେଲ୍ସ ଡାଉନ ସ୍କେଲ କରିଦେଇଛନ୍ତି।
ଯଦି ପ୍ରାଇଭେଟ ଅର୍ଗାନାଇଜେସନ ବା ଅର୍ଗାନାଇଜର ମାନେ ଯୋଉମାନେ ବଡ ବଡ ଆୟୋଜନ କରିଥାନ୍ତି, ସେମାନେ ଯଦି ବ୍ୟାକ୍ ଷ୍ଟେପରେ, ତା ପଛର ଚିତ୍ର ଆମେ କଣ ଆକଳନ କରିବା? ସ୍ପନ୍ସରସିପ ର ଅଭାବ ନା ଟଙ୍କାର ଅଭାବ?
ଦିଟା ଯାକ ଆଜ୍ଞା। ଟୁ ବି ସ୍ପେସିଫିକ, ଲୋକ ରେଗୁଲାର କନଜ୍ୟୁମର ସ୍ପେଣ୍ଡିଂ ପାୱାର କମି ଯାଇଛି ଏବଂ ସ୍ପନ୍ସରସିପ ମିଳୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ଏଟା ଗୋଟେ ମେଜର ସେଟବ୍ୟାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି। ଏଇଟା କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ନୁହଁ, 31 ଡିସେମ୍ବରରେ ପ୍ରତ୍ୟେକ ଜିନିଷ ଯୋଉଟା ଗୋଟେ ଇଭେଣ୍ଟ ସହିତ ଆସୋସିଏଟେଡ ର ପ୍ରାଇସ୍ ଆଟଲିଷ୍ଟ 2.5 ଟାଇମ୍ସ ଥାଏ। ସ୍ପେସିଫିକାଲି ଯେମିତି ଜଣେ ଆର୍ଟିଷ୍ଟ ଆପଣଙ୍କଠୁ ଯଦି 10,000 ଟଙ୍କା ନେଉଛନ୍ତି, ବଲିଉଡ ଆର୍ଟିଷ୍ଟ, ସେ ଆପଣଙ୍କଠୁ 31 ଡିସେମ୍ବର ପାଇଁ 25,000 ଟଙ୍କା ନେବେ। ତ ବର୍ତ୍ତମାନ କରିବା ମାନେ ହଉଛି କଣ ଯେ ଏଇଥର ଯୋଉମାନଙ୍କୁ ବୁକିଂ କରାହେଇଥିଲା, ତାଙ୍କ ଭିତରୁ କିଛି ଲୋକଙ୍କୁ ଆଡଭାନ୍ସ ପହଞ୍ଚି ଯାଇଥିଲା, ସେମାନଙ୍କର ଶୋ କ୍ୟାନସେଲ କରାହେଇଯାଇଛି, because ସେମାନେ ବ୍ଲାକରେ ଆଉ ଦେଇପାରିବେ ନାହିଁ ପଇସା। ସେକେଣ୍ଡ ପଏଣ୍ଟ କଣ ହେଇଛି ଯେ କିଛି ଲୋକ ଯୋଉମାନେ ବର୍ତ୍ତମାନ ତାଙ୍କର ରେଟ୍ ଥିଲା, ଲେଟ୍ସ ସେ ବଡ ବଡ ସିଙ୍ଗର୍ସ ବଲିଉଡର, ଯାହାଙ୍କର ରେଟ୍ 10 ଲକ୍ଷ 12 ଲକ୍ଷ ଏମିତି ଥିଲା, ସେମାନେ ବର୍ତ୍ତମାନ ତାଙ୍କର ରେଟ୍କୁ ହାଫ କରିଦେଇଛନ୍ତି। ହାଫ କଲା ପରେ ବି ସେମାନେ 31ରେ ଖାଲି ବସିଛନ୍ତି, ତାଙ୍କ ପାଖରେ ଶୋଜ ନାହିଁ।
ତାର ଗୋଟେ ମେଜର କାରଣ ବା ବଡ କାରଣ କୁହାଯାଇ ପାରିବ, ଯେହେତୁ କଳାଧନ ଉପରେ ରୋକ ଲାଗିଗଲା ଏବଂ ଲୋକଙ୍କ ପାଖରେ ସେ ପୋଟେନ୍ସିଆଲ ମଧ୍ୟ ନାହିଁ ହଠାତ୍ ଏତେ କ୍ୟାଶ ଯୋଗାଡ଼ କରିବା ଏବଂ ତାକୁ ନେଇକି ଗୋଟେ ବଡ ଆୟୋଜନ କରିବା। ମୁଁ ଟିକେ ଅଟକଉଛି ଆପଣଙ୍କୁ। ସହିତ ଦେବପ୍ରସାଦ ଦାସ, ଏଠି କଣ କୁହାଯାଇପାରିବ ଏବଂ ଟୁର ସାଇଟ୍ ବା ଟୁରିଷ୍ଟ ସାଇଟ୍କୁ ଯଦି ଦେଖିବା, ସାଧାରଣତଃ ଏଇ ଯୋଉ ଟୁରିଜମ ସିଜନରେ ବା ଯୋଉ ସମୟରେ ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟକ ଆସିଥାନ୍ତି, ଆପଣମାନେ ବଡ ବଡ ଆକର୍ଷଣୀୟ ଅଫର ଦେଇଥାନ୍ତି, ବଡ ବଡ ଯୋଜନା ମଧ୍ୟ କରିଥାନ୍ତି। ପ୍ରକୃତରେ ଆପଣ ତ କହିଛନ୍ତି ଯେ କିଛି ବି ପ୍ରଭାବ ପଡିନି, ତ ଏହା କଣ ବାସ୍ତବିକ ଚିତ୍ର? ପ୍ରକୃତରେ କିଛି ବି ପ୍ରଭାବ ପଡିନି, କୌଣସି ପ୍ରକାର ଅଫର ଏଥର ଆପଣ ଦେଇଛନ୍ତି ନୂଆ ଅଫର, ନା କିଛି ବି ଏଥର ଇମ୍ପାକ୍ଟ ଆସିନି ବୋଲି କୁହାଯାଇପାରିବ?
ନାଇଁ, ଇମ୍ପାକ୍ଟ ଆସିନି ବୋଲି କହୁନି ଆମେ। ମୁଁ ମୂଳ ପ୍ରଶ୍ନକୁ ଯିବି। ଆପଣ ପଚାରୁଛନ୍ତି ନ୍ୟୁ ଇୟର ସେଲିବ୍ରେସନ ଉପରେ କଣ ପ୍ରଭାବ ପଡିଛି, ଟୁରିଷ୍ଟ ଉପରେ କଣ ପ୍ରଭାବ ପଡିଛି, ପୁରା ପ୍ରଶ୍ନ ଉପରକୁ ମୁଁ ଯାଉନି। ନ୍ୟୁ ଇୟର ସେଲିବ୍ରେସନ ଉପରେ କଣ ପ୍ରଭାବ କରୁଛେ।
ନ୍ୟୁ ଇୟର ସେଲିବ୍ରେସନକୁ ନେଇକି ତ ଆମେ ଆଲୋଚନା କରୁଛେ। ମୁଁ ଏଇଥିପାଇଁ ଟୁରିଷ୍ଟ ମାନଙ୍କ କଥା ଜାଣିବାକୁ ଚାହୁଁଛି ଯେ ସାଧାରଣତଃ ନ୍ୟୁ ଇୟର ସେଲିବ୍ରେସନ ଭିତରେ ଟୁରିଷ୍ଟ ମାନଙ୍କର ଗୋଟେ ଅଲଗା ଆକର୍ଷଣ ଥାଏ। ସେ ପୁରୀ ବେଳାଭୂମିରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ କଥା କହିପାରନ୍ତି ବା ଅନ୍ୟାନ୍ୟ ବଡ ବଡ ତାରକା ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ସେଇ କାରଣ ଯୋଗୁଁ ମୁଁ ଜାଣିବାକୁ ଚାହୁଁଛି, କାରଣ ଆପଣ ତାକୁ କମ୍ବାଇନ କରିକି ଗୋଟେ ଅଫର ଦେଇଥାନ୍ତି ଯେ ନ୍ୟୁ ଇୟର୍ସରେ ଆପଣ ଯଦି ଆସୁଛନ୍ତି, ଏଠି ଆପଣ ସେଲିବ୍ରେଟ କରିବେ, ଏ ଅଫର ସେଠି ଆଭେଲ କରିବେ, ଏ ପ୍ରକାର ଯୋଜନା ରହିଛି। ତେଣୁ ଏ ସବୁ ଉପରେ ଯଦି ଆମେ ଇମ୍ପାକ୍ଟ କରିବା ବା ଇମ୍ପାକ୍ଟକୁ ଦେଖିବା, ପ୍ରକୃତରେ କିଛି ପ୍ରଭାବିତ ହେଇଛି ନା ନାହିଁ?
ନାଇଁ, କିଛି ପ୍ରଭାବିତ ହେଇଛି। ଦେଖନ୍ତୁ, ଏତେ ବଡ ଗୋଟେ ଘଟଣା ହବ, କିଛି ପ୍ରଭାବିତ ହବନି ଏମିତି ତ କହିହବନି, କିନ୍ତୁ ଯୋଉ ପ୍ରକାର ପ୍ରଭାବ ହେଇଛି ବୋଲି ଆମେ ଭାବୁଛୁ, କାହିଁକିନା ମୁଁ ପୁରୀରେ ଆମେ ଗୋଟେ ହୋଟେଲ ଚଲାଉଛୁ। ଆମର 84 ରୁମ୍, 84କୁ 84 ରୁମ୍ ଫୁଲ ଅଛି। ରୁମ୍ ଲୋକ ମାଗୁଛନ୍ତି, ରୁମ୍ ମିଳୁନି। ତାମାନେ ମୁଁ କଣ ଫିଲ୍ କରିବି? ଆମେ ତ ସେମିତି କିଛି ଫିଲ୍ କରିପାରୁନୁ। ତାପରେ ଯୋଉ ମୂଳ ପ୍ରଶ୍ନକୁ ମୁଁ ଟିକେ ଯିବାକୁ ଚାହୁଁଛି, ଆମେ କାହିଁ କନଫାଇନ ହଉଛନ୍ତି ନ୍ୟୁ ଇୟର ସେଲିବ୍ରେସନ ଖାଲି ସହରରେ ହଉଛି? ଟୋଟାଲ ଯଦି ଆମେ ଦେଖିବା, ମୋ ହିସାବରେ ତିନି ପ୍ରକାର ନ୍ୟୁ ଇୟର ସେଲିବ୍ରେସନ ଆମେ କରୁଛନ୍ତି। ଗାଁ ଗହଳିରେ ଗୋଟେ ପ୍ରକାର ସେଲିବ୍ରେସନ ହଉଛି, ଏଇଠି ଲୋକାଲି ସିଟି ଉପରେ ଏଠି ଗୋଟେ ପ୍ରକାର ସେଲିବ୍ରେସନ ହଉଛି, ଆଉ ଗୋଟେ ଟିକେ ହାଇଫାଇ ଯୋଉଟା ହଉଛନ୍ତି, ଲୋକ ବାହାରକୁ ଯାଉଛନ୍ତି। ଲୋକ ବାହାରକୁ ଯେତେବେଳେ ଯାଉଛନ୍ତି, ଯୋଉ ସେଲିବ୍ରେସନ କଥାଟା ଭାବୁଛି, ତା ଦେହରେ କିଛି ପ୍ରଭାବ ପଡୁଛି। ଗାଁ ଗହଳିରେ ବି ଆମେ ଗାଁରେ ଥିଲା ବେଳେ ଆମେ ବି ଗାଁରେ ସେଲିବ୍ରେସନ କରୁ, ଚିକେନ ଭାତ ହେଲେ ଆମେ ସେଲିବ୍ରେସନ, ସେଥିରେ କିଛି ପ୍ରଭାବ ନାହିଁ। ଏଇଠି ବି ଏଇଠି
ସହରାଞ୍ଚଳର ଆୟୋଜନକୁ ଏଇଥିପାଇଁ ଆକର୍ଷଣ ଭିତରକୁ ଆସୁଛି, କାରଣ ସେଠି ଅଧିକ ପଇସା ଖର୍ଚ୍ଚ କରାଯାଏ, ସେଠି ବଡ ଆୟୋଜନ କରାଯାଏ, ବାହାର ସେଲିବ୍ରିଟି ମାନଙ୍କୁ ସେଠିକି ଅଣାଯାଏ, ଗୋଟେ ଷ୍ଟାରଡମ ର ଆକର୍ଷଣ ତିଆରି କରାଯାଏ।
ପଇସା ଖର୍ଚ୍ଚ କମିଛି।
ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ଆମେ ଆକଳନ
ଖର୍ଚ୍ଚ କମିଛି। ବିମୁଦ୍ରାକରଣର ସବୁଠାରୁ ଯଦି କିଛି ଗୋଟେ ଜାଣିଛି, ସବୁ ଲୋକଙ୍କର ଖର୍ଚ୍ଚ କମିଛି, ଏତିକି ହେଇଛି ମୁଁ ଜାଣି। ଖର୍ଚ୍ଚ କମିଛି, ସମସ୍ତଙ୍କର ଖର୍ଚ୍ଚ କମିଛି। ଆମର ସେଲିବ୍ରେସନର ଖର୍ଚ୍ଚ କମିଛି। 3000 ଜାଗାରେ ଟିକେଟ ଜାଗାରେ ଆମେ 2000 କରି ଟିକେଟ ବିକିଛୁ। ଆଉ ଯୋଉ ହୋଟେଲ ମାନେ ଟିକେଟ ବିକୁଛନ୍ତି, ସେଠି ବିମୁଦ୍ରୀକରଣ କ୍ଲାଏଣ୍ଟ କିଏ, ଆମେ ସେଟା ଦେଖିବାର ଅଛି। କ୍ଲାଏଣ୍ଟ ହଉଛନ୍ତି ଡେଫିନେଟଲି ଏଇଠି ଯୋଉ କ୍ଲାଏଣ୍ଟ, ଏଇଥିରେ କ୍ୟାଶର କିଛି ମତଲବ ହିଁ ନାହିଁ। ସେମାନେ ସମସ୍ତେ କ୍ରେଡିଟ କାର୍ଡ ୟୁଜ କରିପାରିବେ। କୋଉ ବି ହୋଟେଲକୁ ଯଦି ଏଣ୍ଟ୍ରି କରିବାର ଅଛି, ଆମେ କ୍ରେଡିଟ କାର୍ଡ ମେସିନ ଲଗେଇକି ରଖିଛନ୍ତି, କ୍ରେଡିଟ କାର୍ଡ କାଟି ପାରିବେ, ଡେବିଟ କାର୍ଡରେ କାଟି ପାରିବେ। ଆ ସହିତ ଡାଇରେକ୍ଟ ମୁଁ ଲିଙ୍କ କିଛି ଯୋଡ଼େ, କାହିଁକିନା ଚାକିରିଆ ଯାଉଛି, ସେ ତ ଦରମା ପାଉଛି, ତା ପଇସାରେ ସେ ଯାଇଛି। କିଛି ଏତେ ବଡ ଘଟଣା ହବ, କିଛି ପ୍ରଭାବ ପଡିବନି, ସେଇଟାର କିଛି ମାନେ ନାହିଁ। କିନ୍ତୁ ପ୍ରଭାବ ଭଳି ନୁହଁ ସେମିତି କିଛି ନ୍ୟୁ ଇୟର ସେଲିବ୍ରେସନ
ସେମିତି ଗୋଟେ ଆଖି ଦୃଶିଆ ପ୍ରଭାବ ନୁହେଁ ଯାହା ଆପଣ କହିବା କଥା। ଶ୍ରୀଯୁକ୍ତ ପ୍ରଭାତ ଦାସ, ଯଦି ଆପଣ ଅଛନ୍ତି ଫୋନ ଲାଇନରେ, ମୁଁ ଟିକେ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ। ଯୋଉ କଥା ଆମେ ମଦ ବ୍ୟବସାୟ ଆଉ ମଦର କନଜମ୍ପସନ ନେଇକି ଆମେ ଆଲୋଚନା କରୁଛେ, ଆଉ ଗୋଟେ ଦିଗକୁ ଯଦି ଦେଖିବା, କୋଉଠି ନା କୋଉଠି କିଛି ମାତ୍ରାରେ ପ୍ରଭାବିତ ହେଇଛି ବୋଲି ଆପଣ ଆକଳନ କରୁଛନ୍ତି ଏବଂ ସରକାର ମଧ୍ୟ ତାକୁ ହୃଦୟଙ୍ଗମ କରିଛନ୍ତି। ରାଜସ୍ୱ ହାନି ଘଟିଛି। ସରକାରଙ୍କର ଯୋଉ ସେଫ୍ଟି ମେଜର୍ସ, ଅର୍ଥାତ୍ ସରକାର ଯୋଉ ରେକ୍ଟିଫିକେସନ ଷ୍ଟେପ୍ ନେଉଛନ୍ତି, ଆପଣମାନଙ୍କର ଯୋଉ କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ, ତାକୁ ଆପଣ କିଭଳି ଦେଖୁଛନ୍ତି? ବାସ୍ତବିକ ଏଇ ପଦକ୍ଷେପ ସ୍ଥିତିରେ ସୁଧାର ଆଣିପାରିବ କି?
ସାର୍, ପ୍ରଥମ କଥା ହଉଛି, ଏଇ ଯୋଉ ବନ୍ଧୁ କହିଲେ ଯେ ପ୍ରଭାବ ପଡିନି, ଏଇଟା କାହିଁକି ଯଥାଯଥ ଲାଗୁନି। ପ୍ରଭାବ ତ ନିଶ୍ଚିତ ପଡିଛି। ଦ୍ୱିତୀୟ କଥା, ବନ୍ଧୁ କହିଲେ ଯୋଉ ଯେ ଗୋଟେ ଘଟଣା ହେଲେ ପ୍ରଭାବ ନିଶ୍ଚିତ ପଡିବ। ସେଲିବ୍ରେସନ ଯଦି ଆପଣ ଫରେନ ଲିକର ହଉ ବା ଆପଣ ବାର ହଉ, ମିନିମମ୍ 20ରୁ 25 ଦିନ ପର୍ଯ୍ୟନ୍ତ ଆମର ସେଲ୍ 70% ଲେସ୍ ଚାଲିଲା। ତ ଏଇ ଯୋଉ ବର୍ତ୍ତମାନ ଆପଣ ନ୍ୟୁ ଇୟର୍ସ ବି କହୁଛନ୍ତି, ଏଇ ଯୋଉ କ୍ଷତି ଆମର ହେଇଛି, ସେ କ୍ଷତି ସରକାର କୌଣସି ଉପାୟରେ ଭରପାଇ କରିପାରିବେ ନାହିଁ। କାହିଁକିନା ଆମର ଗୋଟେ ଏମଜିକ୍ୟୁ ଥାଏ, ମିନିମମ୍ ଗ୍ୟାରେଣ୍ଟି କୋଟା। ଆପଣ ବିକନ୍ତୁ
ବା ନ ବିକନ୍ତୁ, କିନ୍ତୁ ସେତିକି ମାଲ ଆପଣଙ୍କୁ
ପଇସା ଦବା କଥା ଦେବେ। ଏଥିରେ ସରକାରଙ୍କର କିଛି ଲସ୍ ହବାର ନାହିଁ ବା କ୍ଷତି ହବାର ନାହିଁ। ସେ ପଇସା ଆମଠୁ ନେବେ, ଆମେ ବାଧ୍ୟ ହେଇଦବୁ। ଆଉ ଯୋଉ ପ୍ରଶ୍ନଟି ଆପଣଙ୍କର ଏଇ ସେଲିବ୍ରେସନ ଉପରେ ଆପଣ ଯୋଉ ଚର୍ଚ୍ଚାଟି ଆରମ୍ଭ କରିଛନ୍ତି, ଇଏ ଆଜ୍ଞା ନିଶ୍ଚିତ ପ୍ରଭାବିତ ହବ। ସାଧାରଣ ବ୍ୟକ୍ତି ଯୋଉ ବନ୍ଧୁ କହିଲେ ଯେ ଡେବିଟ କାର୍ଡ ଅଛି, କ୍ରେଡିଟ କାର୍ଡ ଅଛି, କାଟିଦବ। ଆରେ, ଡେବିଟ କାର୍ଡରେ ମାଲ ଥିଲେ ସିନା କାଟିବ ଆଜ୍ଞା, କ୍ରେଡିଟ କାର୍ଡରେ ମାଲ ଥିଲେ ସିନା କାଟିବ। ତ ମାଲ ତ ସର୍ଟେଜ, ଆଉ ସେଲିବ୍ରେସନ କରିବେ କେମିତି? ସର୍ବୋପରି ଆପଣ ଯଦି ଚିନ୍ତା କରିବେ, ଲୋକଙ୍କ ପାଖରେ ଯେତେବେଳେ ପଇସା ସାଧାରଣତଃ ଆପଣଙ୍କ ପାଖରେ 200 ଟଙ୍କା ଥିଲେ ଆପଣ 200 ଟଙ୍କା ଖର୍ଚ୍ଚ କରିବାକୁ ମନସ୍ଥ କରିବେ। ଯଦି 100 ଟଙ୍କା ଅଛି, ଆପଣ 100 ଟଙ୍କାରୁ ସେଇ ଅନୁସାରେ ଖର୍ଚ୍ଚ କରିବେ। ଏଇଟା ହଉଛି ସ୍ୱାଭାବିକ କଥା।
ନିଶ୍ଚିତ ଭାବେ ତାହା ହିଁ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ, ମଦ ବ୍ୟବସାୟୀ ସଂଘର ସଭାପତି। ମୁଁ ଲାଷ୍ଟ ରିଆକ୍ସନ ନେବି ଶ୍ରୀଯୁକ୍ତ ଦେବବ୍ରତ ଦାସ ଆପଣଙ୍କ ଠାରୁ, ଯେ ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ ଯେ କୋଉଠି ନା କୋଉଠି ନିଶ୍ଚିତ ଭାବେ ପ୍ରଭାବିତ ହେଉଛି, କିନ୍ତୁ ଆଗକୁ ଆର ଗୋଟେ ବଡ ଇମ୍ପାକ୍ଟ ଆପଣ ମଧ୍ୟ ଆକଳନ କରୁଛନ୍ତି ଯେ ବହୁତ ବଡ ଇମ୍ପାକ୍ଟ ପଡିବ ଏବଂ ତାର ପ୍ରଭାବ ମଧ୍ୟ କିଛି ଦିନ ନିଶ୍ଚିତ ଭାବେ ରହିବ। କିନ୍ତୁ ଏଇ ପ୍ରଭାବ ଭିତରେ ମୁଁ ପୁଣି ଆମ ସେଇ ସ୍ପେସିଫିକ ଆଲୋଚନାକୁ ଆସିବି ଯେ ଏଇ ପ୍ରଭାବ ଭିତରେ ଆମେ ଏ ଦିଗଟିକୁ ଆକଳନ କରିବା କି ଏଥର ନ୍ୟୁ ଇୟର ସେଲିବ୍ରେସନ ଫିକା ପଡିବ ବା ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଥାଏ, ତାହା ପ୍ରଭାବିତ ହେବ?
ଦିଟା କଥା, ଫିକା ପଡିବନି। ଫିକା ତ କେବେ ବି ପୁରା ଫିକା ପଡିଯିବନି। ପ୍ରୋଗ୍ରାମ ହବ, କମ ଖର୍ଚ୍ଚରେ ହବ ପ୍ରୋଗ୍ରାମ। ଯେମିତି ପ୍ରୋଗ୍ରାମ ସବୁ ହୋଟେଲରେ ସମସ୍ତେ କିଛି କିଛି ଖର୍ଚ୍ଚ କମରେ ହବ।
ମୁଁ ସେ ବ୍ୟକ୍ତିଗତ ଭାବେ ବା ଛୋଟ ଛୋଟ ଗ୍ରୁପରେ ଯୋଉ ଆୟୋଜନ କଥା ମୁଁ କହୁନି, ଯୋଉ ବଡ ବଡ ଷ୍ଟେଜରେ ଯୋଉ ଆୟୋଜନ ହଉଛି, ବଡ ବଡ ସେଲିବ୍ରିଟିଙ୍କୁ ଡାକିକି ଯୋଉ ଆୟୋଜନ ହଉଛି, ତାହା ଫିକା ପଡିବ କି? ତାହା ପ୍ରଭାବିତ ହେବ?
ସେ ତ ଭାଇ କହିଲେ ସେ ତ ବନ୍ଦ ଅଛି ଏ ବର୍ଷ, ପ୍ରୋଗ୍ରାମ ହିଁ ନାହିଁ, ସେମିତି କିଛି ପ୍ରୋଗ୍ରାମ ହିଁ ନାହିଁ ଏ ବର୍ଷ। ଯୋଉ ଫିକା ମାନେ ଟିକେ ଖର୍ଚ୍ଚ କମରେ ଲୋକ ପ୍ରୋଗ୍ରାମ କରିବେ ଏ ବର୍ଷ, ଏଇଆ ହିଁ ହବ। ନ୍ୟୁ ଇୟର ଯେମିତି ହବା କଥା, ନ୍ୟୁ ଇୟର ଆସିବ, ସେଲିବ୍ରେସନ ହବ, ବାଣ ଫୁଟେଇବେ, ଲୋକ ନାଚିବେ, ସବୁ ହବ, କିନ୍ତୁ କମ ଖର୍ଚ୍ଚରେ ହବ।
ସନ୍ଦୀପନ ମହାନ୍ତି, ଆପଣଙ୍କର ଲାଷ୍ଟ ରିଆକ୍ସନ, ଯାହା ଆପଣ ଆକଳନ କରୁଥିଲେ ବା ଯାହା ହିସାବ ଆପଣ ରଖିଛନ୍ତି, ସେମିତି ବଡ ଆୟୋଜନ ହେଇନି କି ସେମିତି ବଡ ସେଲିବ୍ରିଟି ଏଥର ଆସିବାର ବହୁତ ସମ୍ଭାବନା କମ, କିନ୍ତୁ ସାଧାରଣ ଲୋକେ ପ୍ରକୃତରେ ସେ ଶୋକୁ ଯିବେ କି? ସେ ପୋଟେନ୍ସିଆଲ ଲୋକଙ୍କ ପାଖରେ ଅଛି କି ଏବଂ ସେ ବ୍ୟବସ୍ଥା ଆୟୋଜକମାନଙ୍କ ପାଖରେ ଅଛି କି?
ନିଶ୍ଚିତ।
ପ୍ରାଇଭେଟ ଅର୍ଗାନାଇଜର୍ସଙ୍କ କଥା କହୁଛି।
ପ୍ରାଇଭେଟ ଅର୍ଗାନାଇଜର୍ସ ଟିକେଟଟା କ୍ୟାଶରେ ସେଲ୍ ସବୁବେଳେ କରନ୍ତି ବୋଲି କିଛି ମାନେ ନାହିଁ। ସେମାନେ କାର୍ଡ ସ୍ୱାଇପ୍ କରିକି ମଧ୍ୟ ଟିକେଟ ସେଲ୍ସ କରନ୍ତି, ଟିକେଟ ସେଲ୍ସ କାଉଣ୍ଟର୍ସ ଥାଏ, ଇଏ ଥାଏ, ସେଥିରେ କୌଣସି ବିଶେଷ ଇମ୍ପାକ୍ଟ ପଡିବନି।
କିନ୍ତୁ ଆମେ ଆଶା କଣ କରିବା, ପ୍ରକୃତରେ ଲୋକଟିଏ ଯିବ କି, ଯାହା ପାଖରେ 2000 ଟଙ୍କା ବା 2500 ଟଙ୍କା କାଢିବା ପାଇଁ ଏଟିଏମ ରେ ଲାଇନରେ ଠିଆ ହେବାକୁ ପଡୁଛି, ବ୍ୟାଙ୍କରେ ମଧ୍ୟ ଲାଇନରେ ଠିଆ ହେବାକୁ ପଡୁଛି, ପ୍ରକୃତରେ ସେ ଲୋକଟି ଯିବ କି?
ନାଇଁ, ଲୋକ ନିଶ୍ଚିତ ଭାବରେ କମିବେ। କମ ସେ କମ ମୁଁ ଗୋଟେ 30%, 40% ରିଡକ୍ସନ ଏଷ୍ଟିମେଟ କରୁଛି ଏ ଯୋଉ ପର୍ଟିକୁଲାର ବର୍ଷର ସେଲିବ୍ରେସନ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମହାନ୍ତି ଏବଂ ଦେବବ୍ରତ ଦାସ ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ନୋଟବନ୍ଦୀ ଯୋଗୁଁ ନ୍ୟୁ ଇୟର ସେଲିବ୍ରେସନ ପ୍ରଭାବିତ ହେବ କି? ଏହା ଥିଲା ଆଜିର ଫେସବୁକ୍ ପ୍ରଶ୍ନ। ବହୁ ସଂଖ୍ୟାରେ ଆପଣମାନେ ଏଥିରେ ଭାଗ ନେଇଛନ୍ତି। ତେବେ 78% ଲୋକଙ୍କ ମତ ନୋଟବନ୍ଦୀ ନୂଆବର୍ଷ ପାଳନକୁ ପ୍ରଭାବିତ କରିବ ନାହିଁ। ନିଜ ମତାମତକୁ ନେଇ କିଛି ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। 13%ଙ୍କ ମତରେ ଏହାର ପ୍ରଭାବ ନିଶ୍ଚିତ ଭାବେ ଅନୁଭୂତ ହେବ ଏବଂ 9% ସ୍ପଷ୍ଟ ମତ ଦେଇପାରିନାହାନ୍ତି। ଆପଣମାନେ ଦେଇଥିବା ଉତ୍ତର ମାଧ୍ୟମରେ ଏହି ରେଜଲ୍ଟ ଆମେ ସାମ୍ନାକୁ ଆଣିଛୁ। ସମୟ ଶେଷ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।